ପ୍ଲସ୍ ଖବର ହିଁ।
ରାଜ୍ୟରେ ବୁଲୁଛି ଅହିଂସା ରଥ। ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଗତ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅହିଂସା ରଥକୁ ଉନ୍ମୋଚନ କରିଥିଲେ। ଏହି ଅହିଂସା ରଥ ଅକ୍ଟୋବର 2 ତାରିଖ ସୁଦ୍ଧା ରାଜ୍ୟର ସମଗ୍ର 30ଟି ଜିଲ୍ଲାକୁ ଅତିକ୍ରମ କରିବ। ରାଜ୍ୟରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ଆଜିର ଯୁବପିଢ଼ିଙ୍କ ମୁଖରେ ଅହିଂସାର ବାର୍ତ୍ତାକୁ ପ୍ରସ୍ଫୁଟିତ ବା ଜାଗ୍ରତ କରିବା ପାଇଁ ନବୀନ ବାବୁ ବିଭିନ୍ନ ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରଶଂସା ସାଉଁଟିଛନ୍ତି। ଏହି ଅବସରରେ ଆଜି ସକାଳ 8 ଘଟିକା ସମୟରେ ଗଞ୍ଜାମ ଏବଂ ଖୋର୍ଦ୍ଧା ସୀମାର ନାଭାଲ ବେଶଠାରୁ ଖୋର୍ଦ୍ଧା ଜିଲ୍ଲାପାଳ ମହାଆଡ଼ମ୍ବର ସହ ଅହିଂସା ରଥକୁ ସ୍ୱାଗତ କରିଛନ୍ତି। ଅହିଂସା ରଥଗୁଡ଼ିକ ସୀମା ପାର କରି ଆସିବା ପରେ ବାଲୁଗାଁ ଏନ୍ଏସି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ସହ ଅହିଂସା ରଥଗୁଡ଼ିକୁ ବାଲୁଗାଁ ଚିଲିକା କୂଳ ନିକଟରେ ଗୋଟି ଗୋଟି କରି ଧାଡ଼ି ବାନ୍ଧି ଛିଡ଼ା ହୋଇଥିଲେ। ଗାଡ଼ିଗୁଡ଼ିକ ପହଞ୍ଚିବା ପରେ ଜାତୀୟ ସଙ୍ଗୀତ ଗାନ କରି ବିଭିନ୍ନ ସ୍କୁଲ ଏବଂ କଲେଜର ପିଲାଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ପରିସମାପ୍ତିରେ ଖୋର୍ଦ୍ଧା ଜିଲ୍ଲାପାଳ, ଚିଲିକା ବିଡିଓ, ଚିଲିକା ତହସିଲଦାର, ବାଲୁଗାଁ ଏସ୍ଡିପିଓ ଏବଂ ବାଲୁଗାଁ ଏନ୍ଏସି ଅଧ୍ୟକ୍ଷା ପ୍ରମୁଖ ମିଶି ଅହିଂସା ରଥକୁ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରି ବାଣପୁର ବ୍ଲକକୁ ହସ୍ତାନ୍ତର କରିଥିଲେ। Bureau report, Odisha plus.
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.